ଓଡ଼ିଶାର ବରଗଡ଼ରେ ଜଣେ କନ୍ୟାର 50 ବର୍ଷ ବୟସ୍କା ମା ବିବାହ ଶୋଭାଯାତ୍ରାରେ ଦୁଇ ଜଣ ପଡ଼ୋଶୀଙ୍କ ନୃତ୍ୟକୁ ବିରୋଧ କରିଥିବାରୁ ଦୁଇ ପଡ଼ୋଶୀ ତାଙ୍କୁ ଛୁରୀରେ ହତ୍ୟା କରିଥିଲେ। ଅଭିଯୁକ୍ତମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇ ବିଭ୍ରାଟ ସୃଷ୍ଟି କରିବା ଆରମ୍ଭ କରିଥିବା ଅଭିଯୋଗ ହେଉଛି। ପୋଲିସର ସୂଚନା ଅନୁସାରେ, ଯେତେବେଳେ ବରର ମା ଦୁଇ ପଡ଼ୋଶୀଙ୍କୁ ଏହି ଶୋଭାଯାତ୍ରାରେ ନାଚିବାକୁ ବିରୋଧ କରିଥିଲେ, ସେମାନେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। ଆପଣଙ୍କ ମତରେ ବିବାହ ସମୟରେ ହିଂସାତ୍ମକ ଘଟଣା କାହିଁକି ଘଟେ? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ନାଗରିକ କମିଟି। ଦେଖନ୍ତୁ, ବିବାହ କାର୍ଯ୍ୟକ୍ରମ ହେଉଛି ଗୋଟିଏ ଦୁଇଟି ପରିବାରର ମିଳନର କଥା। ଆମେ କହିବା ଯେ ଦୁଇଟି ପରିବାରକୁ ଆମେ ଏକତ୍ରିତ କରିବା ପାଇଁ, ଦୁଇଟି ପୁଅ ଆଉ ଝିଅକୁ ଏକତ୍ରିତ କରିବା ପାଇଁ ଦୁଇଟି ପରିବାର ଭିତରେ ଗୋଟିଏ ମାହୋଲ ସୃଷ୍ଟି କରିବା, ବିବାହ କାର୍ଯ୍ୟରେ ବନ୍ଧନ କରିକିରି ବୈଦିକ ରୀତିରେ ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପୂର୍ବରୁ ନୀତି ନିର୍ଦ୍ଧାରଣ ହୋଇକି ଆସିଥିଲା। ଯେତେବେଳେ ବୈଦିକ ଋତୁ, ବୈଦିକ ସମୟରୁ ଏଇ ପ୍ରଥାଟି ଚଳି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା କାଳକ୍ରମେ ଏହିପରି ଅବସ୍ଥାକୁ ଆସିଗଲାଣି। ବର୍ତ୍ତମାନ ବିବାହ କାର୍ଯ୍ୟ ବରଯାତ୍ରୀ କିମ୍ବା କୌଣସି ପ୍ରକାର ନାଟ ମାନେ ଶୋଭାଯାତ୍ରା କରିକି ଯିବା, ମଦ୍ୟପାନ କରି, ଏହାର ମୁଖ୍ୟ କାରଣ ହେଉଛି ମଦ୍ୟପାନ ହେଉଛି ତାର ମୂଳ କାରଣ ବୋଲି ମୁଁ ଭାବୁଛି, ଯଦ୍ୱାରା ଏ ପ୍ରକାର ପରିସ୍ଥିତି ଉପୁଜିଛି। ଏହିପରି ହିଂସାତ୍ମକ କାର୍ଯ୍ୟ ହେବା କଥା ନାହିଁ। ଏଇଟା ପରବର୍ତ୍ତୀ ପିଢ଼ି ପାଇଁ ବହୁତ ଖରାପ, ଆଉ ଆଗାମୀ ଯେଉଁ ପିଢ଼ି ଅଛନ୍ତି ଏମାନଙ୍କ ପାଇଁ ଏକ ଭଲ ଦିଗ୍ଦର୍ଶନ ନାହିଁ। ଯେହେତୁ ହତ୍ୟାକାଣ୍ଡ ଘଟାଇବା ଏବଂ କିଛି ନାହିଁ ସାମାନ୍ୟ କଥାଟାକୁ ନେଇକରି ଯଦି ହତ୍ୟାକାଣ୍ଡ ହୁଏ, ତାହେଲେ ଭବିଷ୍ୟତରେ ସେମାନେ ତ ଆହୁରି କେଡ଼େ କେଡ଼େ ହତ୍ୟାକାଣ୍ଡ ହେବାର ସମ୍ଭାବନା ରହିଛି। ଯେ ଜଣେ ମହିଳା ତାଗିଦ କଲେ, ନାଟ କରିବାକୁ ଯେଉଁ ତାଗିଦ କଲେ, ତାକୁ ନେଇକରି ଯେଉଁ ପ୍ରକାର ବିଭତ୍ସ କାଣ୍ଡ ଘଟିଲା, ତାହା ହେବା କଥା ନୁହେଁ। ଏବଂ ଏଇଟା ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ଦେବା କଥା ଯେ ଭବିଷ୍ୟତରେ ଏ ପ୍ରକାର କାମ ବନ୍ଦ ହେଉ, ଆଉ ଏଇଟା ହେଲେ ମଧ୍ୟ ସମାଜ ପାଇଁ ମଙ୍ଗଳ ନୁହେଁ ବୋଲି ମୁଁ କହିବି।